ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ହେଉଛନ୍ତି ଅନବସରର ପଞ୍ଚମ ଦିବସ। ପଞ୍ଚମ ଦିବସରେ ମହାପ୍ରଭୁଙ୍କର ଫୁଲୁରୀ ଲାଗି ହେଇଥାଏ, ଯାହାକି ମୂଳ ଉପାଦାନ କହିଲେ ବଡ଼ ଓଡ଼ିଆ ମଠରେ ପ୍ରସ୍ତୁତ ହୋଇଥିବା ଘଣାପେଡ଼ା ରାଶି ତେଲ ସହିତ ବିଭିନ୍ନ ପ୍ରକାର ଜଡ଼ିବୁଟି ଏବଂ ଅନେକ ପ୍ରକାର ପୁଷ୍ପର ସମାହାରରେ, ଯାହାକି ମହାପ୍ରଭୁଙ୍କ ପାଇଁ ଇଏ ଜ୍ୱରରୁ ଉପଶମ ହେବା ପାଇଁ ଇଏ ବ୍ୟବସ୍ଥା। ତେଣୁ ଦଇତା ଏବଂ ପତି ମହାପାତ୍ରଙ୍କ ଦ୍ୱାରା ଅନବସରର ସେଇ ଅପୂର୍ବ ଗୃହରେ, ଯେଉଁ ଗୃହରେ କେହି ମଧ୍ୟ ଦର୍ଶନ ପାଇନଥାନ୍ତି ମହାପ୍ରଭୁଙ୍କର, ତାରି ଭିତରେ ଇଏ ଗୁପତ ଉପଚାର ସେବା ହେବ। ଏବଂ ଇଏ ଗୁପ୍ତ ଉପଚାର ସେବା ପରେ ପରେ ମହାପ୍ରଭୁ ଆସ୍ତେ ଆସ୍ତେ ସୁସ୍ଥତାକୁ ଆସିଥାନ୍ତି। ଏହା ମଧ୍ୟ ଶ୍ରୀକ୍ଷେତ୍ରରେ ଇଏ ବାତାବରଣ ପ୍ରକାଶ କରି କହିଥାଏ।
ଏବଂ କ'ଣ କ'ଣ ସବୁ ପୁଷ୍ପ ଏବଂ କ'ଣ କ'ଣ ଆୟୁର୍ବେଦ ପଦାର୍ଥ?
ବିଶେଷ ଭାବରେ ଆମର ଦେଖିବାକୁ ଗଲେ ମହାପ୍ରଭୁଙ୍କର ହେଉଛନ୍ତି ପ୍ରାକୃତିକ ପଦାର୍ଥ ସବୁ, ବେଣାଚେର ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ମୁଥାମୂଳ ଏବଂ କୃଷ୍ଣଭୋଗ ର ଅର୍କ, ଏତତ ବ୍ୟତୀତ ଆପଣମାନଙ୍କର ହେଉଛନ୍ତି ସୁଗନ୍ଧରାଜ, ମଲ୍ଲି ପୁଷ୍ପ, ଗୁରୁଦଲାଙ୍ଗ ପୁଷ୍ପ, ଅନେକ ଜାଇ ପୁଷ୍ପ, ଏଇସବୁ ଯେଉଁ ରହିଛି ଆମର, ଯାହାକି ଶୁକ୍ଳ ପୁଷ୍ପ ବିଶେଷ ଭାବରେ ମଧ୍ୟ ହେଉଛନ୍ତି ତା ମଧ୍ୟରେ ପ୍ରବେଶ କରିଥାନ୍ତି। ଏବଂ ତାର ଋତୁକାଳୀନ ପୁଷ୍ପକୁ ତାକୁ ହେଉଛନ୍ତି ଶୁଦ୍ଧପୁତ ଭାବରେ ବଡ଼ ଓଡ଼ିଆ ମଠର ଯିଏ ମଠାଧୀଶ ଥାନ୍ତି, ସେ ତାକୁ ବିଧିବିଧାନ ଅନୁସାରେ ବ୍ୟବସ୍ଥା କରି ମହାପ୍ରଭୁଙ୍କ ପାଇଁ ଯୋଗେଇଥାନ୍ତି।
ଏବଂ ଏଇ ଯୋଉ ପରମ୍ପରା, ଏ ପରମ୍ପରା ନା ନାଇଁ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଏବଂ ମହାପ୍ରଭୁ
ନା, ନିଶ୍ଚିତ ଭାବରେ ଇଏ ହେଉଛନ୍ତି କେବଳ ଆଜିର ପରମ୍ପରା ନୁହଁ। ଅତିବଡ଼ି ଜଗନ୍ନାଥ ଦାସ ମହାପ୍ରଭୁଙ୍କର ଯେହେତୁ ଜଣେ ଅନ୍ୟାନ୍ୟ ସେ ପଞ୍ଚସଖା ଯୁଗର ଅନ୍ୟାନ୍ୟ ଭକ୍ତ, ସେଇ କାଳରୁ ମହାପ୍ରଭୁଙ୍କର ଇଏ ସେବା ରହିଆସିଛି। ବଡ଼ ଓଡ଼ିଆ ମଠର ଅନେକ ସେବା ମଧ୍ୟରେ ଫୁଲୁରୀ ସେବା ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା ଏବଂ ଶୁଦ୍ଧପୁତ ଭାବରେ ସାୟମ ସମୟରେ ତାହା ଶ୍ରୀମନ୍ଦିରକୁ ପ୍ରବେଶ କରିଥାଏ।